RTE, right to education ବା ଶିକ୍ଷାର ଯେନ୍ ଅଧିକାର, ଯେନ୍ ଛାତ୍ରମାନଙ୍କର ଗୋଟେ ମୌଳିକ ଅଧିକାର ଆଏ, ସେ ମୌଳିକ ଅଧିକାରକେ ଇନେ ଯେନ୍ ପ୍ରକାର ହନନ କରା ଯାଉଛେ ଘରୋଇ ବିଦ୍ୟାଳୟମାନଙ୍କର ଦ୍ୱାରା ଏବଂ ଶିକ୍ଷା ଗୋଟେ ସେବା ଆଏ, ସେ ସେବାକେ ଯେନ୍ ମାନେ ବେପାର ହିସାବରେ ନେଉଛେ। ଘରୋଇ ସ୍କୁଲମାନଙ୍କର ଅଭିଭାବକମାନଙ୍କୁ ଯେନ୍ ପ୍ରକାର ଶୋଷଣ କରା ଯାଉଛେ, ଆର୍ଥିକ ଶୋଷଣ କରା ଯାଉଛେ ଏବଂ ଶିକ୍ଷା ନାଁରେ ଯେନ୍ ପ୍ରକାର ଅବ୍ୟବସ୍ଥା ଲାଗୁ ରହିଛେ, RTE, right to education ବା ଶିକ୍ଷାର ଯେନ୍ ଅଧିକାର, ଯେନ୍ ଛାତ୍ରମାନଙ୍କର ଗୋଟେ ମୌଳିକ ଅଧିକାର ଆଏ, ସେ ମୌଳିକ ଅଧିକାରକେ ଇନେ ଯେନ୍ ପ୍ରକାର ହନନ କରା ଯାଉଛେ ଘରୋଇ ବିଦ୍ୟାଳୟମାନଙ୍କର ଦ୍ୱାରା ଏବଂ ଶିକ୍ଷା ଗୋଟେ ସେବା ଆଏ, ସେ ସେବାକେ ଯେନ୍ ମାନେ ବେପାର ହିସାବରେ ନେଉଛନ୍, ତାର ବିରୁଦ୍ଧରେ ଆଜି ଯଦିଓ କଂଗ୍ରେସ ଦଳ ତରଫରୁ କାର୍ଯ୍ୟକ୍ରମ କରାଯାଇଥିଲା, ଗଣଧାରଣା ଦିଆଯାଇଥିଲା, କିନ୍ତୁ ଏଥିରେ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଏବଂ ଅଭିଭାବକମାନେ ବି ସାମିଲ ହେଇଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବି ଆଗାମୀ ଦିନରେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ସାର୍ବଜନିକ ବୈଠକି ଡାକବାର ଆଶ୍ୱାସନା ଦେଇଛନ୍, ଯେନ୍ଥିରେ ଶିକ୍ଷାରେ ଘରୋଇକରଣ ଯେନ୍ ହେଉଛେ ବା ଶିକ୍ଷା ବ୍ୟବସ୍ଥାରେ ଅଭିଭାବକମାନଙ୍କୁ ଯେନ୍ ପ୍ରକାର ଶୋଷଣ କରା ଯାଉଛେ ଏବଂ ଶିକ୍ଷା ନାଁରେ ଯେନ୍ ପ୍ରକାର ଭାଣ୍ଡାମି ଝାରସୁଗୁଡ଼ାରେ ଚାଲିଛେ, ତାର ବିରୁଦ୍ଧରେ ଏ ବୈଠକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଝାରସୁଗୁଡ଼ାର ସାଧାରଣ ଲୋକମାନଙ୍କର ଲାଗି ଶିକ୍ଷାଟାକେ ଆହୁରି ପହଞ୍ଚ କରିବା ଏବଂ ଇ ଯେନ୍ ବେପାର ହେଉଛି ଶିକ୍ଷା ନାଁରେ ତାକେ ବନ୍ଦ କରାବା, ଏଥିଲାଗି ଗୋଟେ ଆଜି ଭଲ ଗୋଟେ ମୂଲ କରାହେଇଛେ। ସେଥିଲାଗି ସମସ୍ତେ ଯେନ୍ମାନେ ଆଜି ସାମିଲ ହେଇଛନ୍, ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ସୁବ୍ୟବସ୍ଥିତ ହେବା ବୋଲିକି ଆମେ ଆଶା କରୁଛୁ।
ଆଜି ଆମେ 4 ଘଣ୍ଟା ପ୍ରତିବାଦ କରିଥିଲୁ ଝାରସୁଗୁଡ଼ା DEO office ସମ୍ମୁଖରେ, ଯାହାକି ଯେଉଁଭଳି ଭାବରେ ଘରୋଇ ସ୍କୁଲର ଯେଉଁ ଦାଦାଗିରି ଚାଲିଛି ଏବଂ ମନମାନି ଚାଲିଛି, ତା ପ୍ରତିବାଦରେ ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ଥିଲୁ ଏବଂ ସମସ୍ତେ ଉପସ୍ଥିତ ରହିକି ଆଜି ଆମେ ଏଠି ଗୋଟେ ଦାବିପତ୍ର ମଧ୍ୟ DO ମହାଶୟଙ୍କୁ ଦେଲୁ। ଏବଂ ଆଜି ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ରଟି ଥିଲା, ସେ ଦାବିପତ୍ରରେ ଆମ 5ଟି ଦାବି ଆମେ ମୁଖ୍ୟତଃ ରଖିଛୁ। ପ୍ରଥମ ହେଲା ଯେଉଁ ଘରୋଇ ସ୍କୁଲ ଫି ଆଦାୟ ନାଁରେ ଏବଂ ରିଆଡ଼ମିସନ୍ ନାଁରେ ଯେଉଁଭଳି ଭାବରେ ଅଭିଭାବକମାନଙ୍କୁ ଶୋଷଣ ଯେଉଁ କରାଯାଉଛି, ଆପଣ ଦେଖୁଥିବେ ଆନୁଆଲ୍ ଚାର୍ଜେସ୍ ହେଲା, ଡେଭଲପମେଣ୍ଟ ଫି ହେଲା, ଏଭଳି ଭାବରେ ଅନେକ ଚାର୍ଜେସ୍ ସେମାନେ ଲଗାଇ ଦେଉଛନ୍ତି ଏବଂ ଲାଷ୍ଟରେ ଯେଉଁ ଅଭିଭାବକମାନଙ୍କୁ ସେମାନେ ଶୋଷଣ କଲା ଭଳିଆ ଯେଉଁ ଟଙ୍କା ନେଉଛନ୍ତି, ତାହା ବନ୍ଦ କରାଯାଉ। ଦ୍ୱିତୀୟ ହେଲା ଯେଉଁ ପୁସ୍ତକ, ଖାତା ଏବଂ ୟୁନିଫର୍ମ ଯେଉଁ ନିର୍ଦ୍ଧାରିତ ଦୋକାନ ସେମାନେ କିଣିବା ପାଇଁ ବାଧ୍ୟ କରାଯାଉଛି, ତାହା ମଧ୍ୟ ବନ୍ଦ କରାଯାଉ। ଏବଂ ତୃତୀୟ ହେଲା CBSE ସ୍ୱୀକୃତିପ୍ରାପ୍ତ ଯେଉଁ ସ୍କୁଲମାନଙ୍କରେ ବେସରକାରୀ ଯେଉଁ ପୁସ୍ତକ ପ୍ରଚଳନ ଯେଉଁ ଅଛି, ତାହା ବନ୍ଦ କରାଯାଉ। ଆଉ NEP 2020ରେ ସ୍କୁଲ ଯେଉଁ ନିୟମ ଥିଲା, ସେଇ ନିୟମ ଅନୁସାରେ ସ୍କୁଲରେ ଶିକ୍ଷାଦାନ ପଦ୍ଧତିକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ ଏବଂ RTE ଆଇନ ଉଲ୍ଲଂଘନ କରୁଥିବା ସ୍କୁଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଜି ଆମେ 5ଟା ଦାବି ନେଇକରି ଆଜି ଆମେ ଏଠି ବସିଥିଲୁ। ଆଉ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମେ ତ ଟାଉନ୍ କଂଗ୍ରେସ ଗୋଟେ ମାଧ୍ୟମ, ନହେଲେ ଝାରସୁଗୁଡ଼ାର ଏଇଟା ସବୁ ଅଭିଭାବକମାନଙ୍କର ଆଜି ଯାହା ବି ଆମେ ଯେଉଁ ଦାବି ନେଇକରି ଉପସ୍ଥାପନା କରିଥିଲୁ, ସେ ଦାବି ଗୁଡ଼ିକର ଝାରସୁଗୁଡ଼ାର ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କର ଏଇଟା ଆତ୍ମାର କଥା ଆଜି ଆମେ କଥା ଲାଗୁଥିଲୁ। ଆଉ ଝାରସୁଗୁଡ଼ାର ଯେତିକି ଆଜି ଆମେ ଯେଉଁ ଏଠି ବସିଥିଲୁ, ଝାରସୁଗୁଡ଼ାର ଅନେକ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକମାନେ ଏଠି ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଏଇ ପ୍ରତିବାଦ ସଭାଟି ମଧ୍ୟ ହେଇଥିଲା। ନଗର କଂଗ୍ରେସ କରିଥିଲା ସତ କଥା, କିନ୍ତୁ ଦଳମତ ନିର୍ବିଶେଷରେ ବି ଅନେକ ଦଳରୁ ଅନେକ ଜାଗାରୁ ଲୋକ ଆସିକି ଏଇଠି ବସିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ଝାରସୁଗୁଡ଼ାର ଯେତିକି ସମସ୍ୟା ଅଛି, ସମସ୍ୟାର ସମାଧାନ ପାଇଁ ସମସ୍ତେ ଯଦି ଆମେ ଏକଜୁଟ ନ ହେବା, ତାହେଲେ ଆମେ କେବେ ଏଇ ସମସ୍ୟାର ସମାଧାନ କରିପାରିବା ନାହିଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଝାରସୁଗୁଡ଼ାର ଯେଉଁ ଆଜି ଆମେ ସମସ୍ୟାର ପାଇଁ ଯେଉଁ ଠିଆ ହେଇଛୁ ଏବଂ ଆମେ DO ମହାଶୟଙ୍କୁ ମଧ୍ୟ ଆଜି ଆମେ ଅନୁଗ୍ରହ କରୁଛୁ କି ସେମାନେ ବହୁତ ଶୀଘ୍ର ଆମକୁ ଡାକିବେ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଇ ଗୋଟେ ଆଲୋଚନା ହେବ ଏବଂ ପ୍ରାଇଭେଟ୍ ସ୍କୁଲର ଯେଉଁ ମନମାନି ଅଛି, ତାହା ବନ୍ଦ କରାଯିବ।